ହାଟ ବାଟଡ଼ାରେ ଆରାଧ୍ୟ ଦେବୀ ମାଭଗବତୀଙ୍କ25ତମ ପ୍ରତିଷ୍ଠା ଦିବସ ଧୁମଧାମରେ ପାଳିତ। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ହାଟବାଟଡ଼ା ପଞ୍ଚାୟତର ହାଟବାଟଡ଼ା ଗ୍ରାମରେ ପ୍ରତ୍ୟକ୍ଷ ଦେବୀ ମାଭଗବତୀଙ୍କ25ତମ ପ୍ରତିଷ୍ଠା ଦିବସ ସୋମବାର, ମଙ୍ଗଳବାର 2 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ହାଟବାଟଡ଼ା ଅଞ୍ଚଳର ଧାର୍ମିକ ବ୍ୟକ୍ତି ସ୍ୱର୍ଗତ ଶିବପ୍ରସାଦ ସାହୁ ଏବଂ ତାଙ୍କ ପତ୍ନୀ ଯଶୋଦା ଦେବୀଙ୍କ ଦ୍ୱାରା ମା ଭଗବତୀଙ୍କ ମନ୍ଦିର 25 ବର୍ଷ ତଳେ ପ୍ରତିଷ୍ଠା ହୋଇଥିଲା। ପବିତ୍ର ଆଷାଢ଼ ଅମାବାସ୍ୟାଠାରୁ ପୂଜାର୍ଚ୍ଚନା ହୋଇଥିଲା। ଅମାବାସ୍ୟା ତିଥି ଦିନ ମାଙ୍କ ପୂଜା, ଚଣ୍ଡୀପାଠ, ହୋମ, ପୁଷ୍ପାଞ୍ଜଳି ମୁଖ୍ୟ ପୂଜକ ବିଦ୍ୟାଧର ଶତପଥୀ, ବିଷ୍ଣୁ ପାଣିଗ୍ରାହୀଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ସୋମବାର ଦିନ ସେହିଭଳି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା, ରାମଚରିତ ମାନସ ପଠନ, ସନ୍ଧ୍ୟାରେ ଯାଜପୁର ଅଞ୍ଚଳର ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ମଙ୍ଗଳବାର ଦିନ ମାଙ୍କ ପ୍ରତିଷ୍ଠା ଦିବସ ଅବସରରେ ମାଙ୍କ ପୂଜାର୍ଚ୍ଚନା, ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ କାର୍ଯ୍ୟକ୍ରମ, ହୋମ, ଚଣ୍ଡୀପାଠ, ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। କର୍ତ୍ତା ହିସାବରେ ଧର୍ମପରାୟଣ ଭଗବାନ ସାହୁ ଏବଂ ସହଧର୍ମିଣୀ ମୌସୁମୀ ସାହୁ ପୂଜାରେ ବସିଥିଲେ। ଆଖପାଖ ଗ୍ରାମରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ପୂଜାର୍ଚ୍ଚନା କରିବା ସହ ମା ଭଗବତୀଙ୍କ ଆଶୀର୍ବାଦ ନେଇଥିଲେ। ଆସ୍ଥା ଏବଂ ବିଶ୍ୱାସ ଅଛି ଯେ କେହି ଭକ୍ତ ମାଙ୍କ ପାଖରେ ଆସି ନିଜର କିଛି ଅସୁବିଧା ଗୁହାରି କରନ୍ତି, ମା ନିଶ୍ଚିତ ଭାବରେ ଭକ୍ତର ମାନସିକ ପୂରଣ କରିଥାନ୍ତି। କେହି ବି ନିଷ୍ଫଳ ହୁଅନ୍ତି ନାହିଁ। ହାଟ ବାଦଡ଼ାରେ ଏକ ଭକ୍ତିମୟ ପରିବେଶ ହୋଇ ଉଠିଥିଲା। କାର୍ଯ୍ୟକ୍ରମରେ ଭଗବାନ ସାହୁ, ଶ୍ୟାମ ପ୍ରସାଦ ସାହୁ, ସେବାନିବୃତ୍ତ ଡାକ୍ତର ପ୍ରସନ୍ନ ସାହୁ, ସେବାନିବୃତ୍ତ ଡାକ୍ତର ରବୀନ୍ଦ୍ରନାଥ ସାହୁ ଏବଂ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ଡାକ୍ତର ରବୀନ୍ଦ୍ରନାଥ ସାହୁ। ମୁଁ ଏ ଘରର ଜ୍ୱାଇଁ। ଆଉ ଆଜି ଯେଉଁ ଏ ଫଙ୍କସନ୍ ହେଉଛି, ଏ ଫଙ୍କସନ୍ଟା 25 ବର୍ଷ ଉପଲକ୍ଷେ ହେଉଛି। ସ୍ୱର୍ଗତ ଶିବପ୍ରସାଦ ସାହୁ ଏ ମନ୍ଦିର ପ୍ରତିଷ୍ଠା କରି ଯାଇଥିଲେ। ଆଉ ଏ ଦେବୀ ପ୍ରତ୍ୟକ୍ଷ ଦେବୀ ମା ଭଗବତୀ। ମାଆକୁ ଯିଏ ଯେମିତି ଚାହିଁଛି, ସେ ସେମିତି ଫଳ ପାଇଛି। ଆଉ ମାଆଙ୍କ ଦ୍ୱାରା କେହି ନିଷ୍ଫଳା ହୁଅନ୍ତି ନାହିଁ। ତ ସମସ୍ତଙ୍କର କଲ୍ୟାଣ ପାଇଁ ସେ ଧରିତ୍ରୀକୁ ଅବତୀର୍ଣ୍ଣ କରିଥିଲେ, ବାପାଙ୍କ ମାଧ୍ୟମ ଦେଇକି ଆସିଥିଲେ। ତେଣୁ ସେ ସର୍ବଦା ସମସ୍ତଙ୍କ ମଙ୍ଗଳ କାମନା କରିଛନ୍ତି, ଏବେ ବି ମଙ୍ଗଳ କାମନା କରିବେ, ଏହା ହିଁ ମୋର ଆଶା, ବିଶ୍ୱାସ। ଆଉ ସେ ଅଧିଭୌତିକ କଥା କହିବା ମୋ ପକ୍ଷେ ନିଷ୍ପ୍ରୟୋଜନ ଏବଂ ସାମାନ୍ୟ ମାତ୍ର ତାଙ୍କର ଗୁଣଗାନ କରିବା ମୁଁ ସକ୍ଷମ ନୁହେଁ।
ଏଠିକାର ମୁଁ ଆଚାର୍ଯ୍ୟ। ଦୀର୍ଘ 25 ବର୍ଷ ଆଗରୁ ଶିବପ୍ରସାଦ ସାହୁ ସହଧର୍ମିଣୀ ଯଶୋଦା ସାହୁ ପ୍ରତିଷ୍ଠା କରିଥିଲେ। 25 ବର୍ଷ ପୁରିଲା ଏଇ ବର୍ଷ। କାଲିଠୁ ଆମର ମାଆଙ୍କ ପାଖରେ ସୁନ୍ଦରାକାଣ୍ଡ ପଠନ କରାଗଲା। ତାପରେ ଆଜି ସକାଳୁ ମାଆଙ୍କର ଭୋଗ ଆଳତି, ପହଡ଼ ଖୋଲି ଅଧିବାସ କର୍ମ ସାରି ଯଜ୍ଞ ହେଲା, ଚଣ୍ଡୀ ପଠନ କରାଗଲା। ତାପରେ ଆମର ବର୍ତ୍ତମାନ ଯଜ୍ଞ ଅନୁଷ୍ଠାନ ହେବ। ଯଜ୍ଞ ଅନୁଷ୍ଠାନ ପରେ ନାମଯଜ୍ଞ ଚାଲିଛି। ନାମଯଜ୍ଞ 8ଟା ବେଳେ ଶେଷ ହେବ ଏବଂ ତାପରେ ଆମର 12ଟା 1 ସୁଦ୍ଧା ପ୍ରସାଦ ସେବନ ହେବ। ଦୀର୍ଘ 25 ବର୍ଷର ଆଜି ଜନ୍ମ ଉତ୍ସବ ପାଳନ କରାଯାଉଛି।
ମୁଁ ହେଉଛି ଏ ପରିବାରର ମଝିଆ ଜ୍ୱାଇଁ। ଆଉ ମୋ ପାଖରେ ଯିଏ ଠିଆ ହେଇଛନ୍ତି, ସେ ମୋର ସାନ ସଡ଼ୁ ଡାକ୍ତର ରବୀନ୍ଦ୍ର କୁମାର ସାହୁ। ସେ ମଧ୍ୟ ଏ ପରିବାରର ଜ୍ୱାଇଁ। ଆଉ ଠିକ୍ ଆଜିକି 25 ବର୍ଷ ତଳେ ଶ୍ୱଶୁର ଶିବପ୍ରସାଦ ସାହୁ ଏବଂ ଆମର ଶାଶୁ ଯଶୋଦା ସାହୁ, ସିଏ ଏଇ ମନ୍ଦିରର ପ୍ରତିଷ୍ଠା କରିଥିଲେ ପ୍ରଥମେ। ଆଉ ସେଇ ମନ୍ଦିରଟି, ସେ ଯେଉଁ ଛୋଟ ମଞ୍ଜିଟି ପୋତିଥିଲେ, ଆଜି ଆମର ତାଙ୍କର ଯେଉଁ ତିନି ଜଣ ସୁଯୋଗ୍ୟ ସନ୍ତାନ ଭଗବାନ ପ୍ରସାଦ ସାହୁ, ଶ୍ୟାମ ପ୍ରସାଦ ସାହୁ ଏବଂ ଓମ୍ ପ୍ରକାଶ ସାହୁ, ସେମାନଙ୍କ ପ୍ରତିଷ୍ଠାରେ ଏକ ବିରାଟ ଦ୍ରୁମରେ ପରିଣତ ହୋଇଛି। ଏବଂ ଏ ଅଞ୍ଚଳରେ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ଜଣେ ପ୍ରତ୍ୟକ୍ଷ ଦେବତା ମା ଦୁର୍ଗାଙ୍କ ମନ୍ଦିର। ଏଇ ରଜ ଜୟନ୍ତୀ ଉପଲକ୍ଷେ ଆମେ ଆମର ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। ଗଲା କାଲି ଆମର ସକାଳୁ ସବୁ ସନ୍ଧ୍ୟାବେଳେ ଯାଏଁ ମାନଚରିତ ମାନସ ପାଠ କରାହେଇଥିଲା। ରାମଚରିତ ମାନସ ପରେ ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟା, ଯାଜପୁରର ମା ବିରଜା ଭଜନ ସନ୍ଧ୍ୟା ପାର୍ଟି, ସେମାନେ 3 ଘଣ୍ଟା ପରିବେଷଣ କରିଥିଲେ। ଆଜି ସକାଳୁ ଦୁଇଟି ଦଳ ସଂକୀର୍ତ୍ତନ କରୁଛନ୍ତି ଏବଂ ଆଜିର ଯେଉଁ ପ୍ରତିଷ୍ଠା ଉତ୍ସବ, ପ୍ରତିଷ୍ଠା ପୂଜା ଆଜି ଚାଲିଛି, ସନ୍ଧ୍ୟାବେଳେ ଯାଏଁ ଚାଲିବ ଏବଂ ସନ୍ଧ୍ୟା ପରେ ଏଠି ସମସ୍ତଙ୍କୁ ପ୍ରସାଦ ସେବନ ଅର୍ପଣ କରାଯିବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।